ଏବେ ମଧ୍ୟ କହୁଛି, ନବୀନ ବାବୁଙ୍କ ଭଳି ବ୍ୟକ୍ତିତ୍ୱ ଦେଖିବା ପାଇଁ ବିରଳ। ଏଠି ପ୍ରତ୍ୟେକ ବୟସର, ପ୍ରତ୍ୟେକ ଶ୍ରେଣୀର, ପ୍ରତ୍ୟେକ ଜାତିର ଲୋକଙ୍କ ପାଇଁ ଯେଉଁ ବିଭିନ୍ନ ପ୍ରକଳ୍ପ ତିଆରି କରିଛନ୍ତି, ଜନହିତାଧିକାରୀ ପ୍ରକଳ୍ପ ତିଆରି କରିଛନ୍ତି, ସେଥିଲାଗି କେବଳ ହିଁ କେବଳ ହିଁ କେବଳ ଶଙ୍ଖ ଆଉ ନବୀନ ବାବୁ।
ବର୍ତ୍ତମାନ ଦେଖୁଛନ୍ତି, ବିଜୁ ଜନତା ଦଳର ଗତ ସାଧାରଣ ନିର୍ବାଚନରେ ଯେଉଁ ବିପୁଳ ସଂଖ୍ୟାରେ ବିଜୟ ହେଇଥିଲେ, 112ଟି ଆସନ ଲାଭ କରିକିରି, ଆଜି ମଧ୍ୟ 2 ମାସ ବ୍ୟବଧାନରେ ମଧ୍ୟ ଉପନିର୍ବାଚନରେ ମଧ୍ୟ ସେଇ ଜୟଯାତ୍ରା ଅବ୍ୟାହତ ରହିଛି। ଓଡ଼ିଶା ଲୋକଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ ବିଶ୍ୱାସ, ଆସ୍ଥା ଏବଂ ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାଁରେ ଗଠିତ ଦଳ ପ୍ରତି ଲୋକଙ୍କର, ଓଡ଼ିଶା ଲୋକଙ୍କର ଯେଉଁ ଶ୍ରଦ୍ଧା ରହିଛି, ତାହା ପୁନର୍ବାର ଏ ଉପନିର୍ବାଚନରେ ପ୍ରକଟିତ ହେଇଛି।
ତେବେ ବିଜେଡି ଯୋଉ ସମର ସଜ୍ଜା କରିଥିଲା, ଏତେ ଦିନ ଧରି ସେଠି କ୍ୟାମ୍ପ ପକେଇ ବସିଥିଲା, ତାର କଣ ଥିଲା ଷ୍ଟ୍ରାଟେଜି, କଣ ଥିଲା?
ନିଶ୍ଚିତ ଭାବେ ଏଇ ଷ୍ଟ୍ରାଟେଜି ଥିଲା ଯେ ଆମେ ବିଗତ 19 ବର୍ଷ ଭିତରେ ଲୋକଙ୍କ ନିକଟରେ ରହିଛୁ, ବିଭିନ୍ନ କଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚି, ତେଣୁ ଲୋକ ଭୋଟ ଦେଲେ।
ଶୁଣନ୍ତୁ, ସର୍ବପ୍ରଥମେ ପାଟକୁରାର ଭୋଟରମାନଙ୍କୁ ବିଜୁ ଜନତା ଦଳ ତରଫରୁ କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବୁ। ନିଶ୍ଚିତ ଭାବରେ ସେମାନେ ଆଜି ବିକାଶ ସାଥିରେ ରହିବାକୁ ଶ୍ରେୟସ୍କର ମଣିଛନ୍ତି, ପ୍ରଗତି ସହିତ ରହିବାକୁ ଶ୍ରେୟସ୍କର ମଣିଛନ୍ତି ଏବଂ ନବୀନ ବାବୁ ଯେଉଁ କଥା ରଖିଥିଲେ, ଯେଉଁ ଉକ୍ତି ରଖିଥିଲେ ଯେ ପାଟକୁରା ଆଜିଠୁ ମୋର ଦାୟିତ୍ୱରେ, ସେ ନିଶ୍ଚିତ ଭାବରେ ସେ ତାଙ୍କ ହୃଦୟକୁ ଛୁଇଁଥିଲା ଏବଂ ସେମାନେ ମଧ୍ୟ ତାର ଯେଉଁ ଭାବାବେଗର ସହିତ ନେଇଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେବେ, ନିଶ୍ଚିତ ଭାବରେ ସେ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ହସ୍ତାନ୍ତର କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଓଡ଼ିଶାକୁ ଦ୍ରୁତ ବିକାଶ ପଥରେ ଆଗେଇ ନେବାର ଯେଉଁ ତାଙ୍କର ଯେଉଁ ନିରନ୍ତର ଚେଷ୍ଟା ରହିଛି, ସେଥିରେ ସେମାନେ ସାମିଲ ହେଇଛନ୍ତି ଏବଂ ଦେଖାଇ ଦେଇଛନ୍ତି ଯେ ଓଡ଼ିଶାର ବିକାଶ ଏବଂ କେନ୍ଦ୍ରାପଡ଼ାର ବିକାଶ ସହିତ କେନ୍ଦ୍ରାପଡ଼ାବାସୀ ଅଛନ୍ତି।